ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦେଖିବା କି ଆମେ ଯେଉଁ ବିଦ୍ୟୁତ ବିଘଟନ ପ୍ରତିକ୍ରିୟା ପଢ଼ିଥିଲେ, ପ୍ରକୃତରେ ସେ ବିଦ୍ୟୁତ ବିଘଟନ ପ୍ରକ୍ରିୟାଟା ହୁଏ କେମିତି? ଆମେ ପଢ଼ିଥିଲେ କି ଜଳ ଭିତରେ ଆମେ ଯେତେବେଳେ ବିଦ୍ୟୁତ ଶକ୍ତିକୁ ପ୍ରବାହିତ କଲେ, ସେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନକୁ ବିଘଟିତ ହେଲା। କିନ୍ତୁ ପ୍ରକୃତରେ ଜଳ ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ କେମିତି ବିଘଟିତ ହେଲା, ସେଇଟା ଆମେ ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଏ ପରୀକ୍ଷା କରିବା ପାଇଁ କେତୋଟି ଆବଶ୍ୟକୀୟ ଉପକରଣ ଦରକାର। ଯେମିତି ଆମର ଦରକାର ପ୍ଲାଷ୍ଟିକ୍ ମଗ୍, ହାଇଡ୍ରୋଜେନ୍, ଅକ୍ସିଜେନ୍, ପରୀକ୍ଷା ନଳୀ, ଗ୍ରାଫାଇଟ୍ ଦଣ୍ଡ, ସୁଇଚ୍ ଓ ଜଳ ଆଉ ବ୍ୟାଟେରୀ। ଦେଖିବା ପରୀକ୍ଷା କେମିତି ହେଉଛି ନା, ଗୋଟେ ପ୍ଲାଷ୍ଟିକ୍ ମଗ୍ ନେଇ ଏହାର ତଳ ପଟେ ଦୁଇଟି କଣା କରିବା। କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଇବା। ସେ କଣାରେ ଦୁଇଟା ରବର ଠିପି ଲଗାଇବା। ଚିତ୍ରରେ ଦର୍ଶାଯାଉଥିବା ଭଳି କାର୍ବନ ଇଲେକ୍ଟ୍ରୋଡ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଇବା। ଆମେ କ'ଣ କରିବା? ଦୁଇଟା କାର୍ବନ ଇଲେକ୍ଟ୍ରୋଡ ଆଣିକି ସେ ରବର ଠିପି ଭିତରେ ପୁରାଇବା। ଏହି ଇଲେକ୍ଟ୍ରୋଡ ଦୁଇଟିକୁ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କରିବା। ସେ ଯେଉଁ କାର୍ବନ ଇଲେକ୍ଟ୍ରୋଡ ଦୁଇଟା ଆମେ ପୁରେଇଲେ, ତାକୁ ନେଇ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ଯୋଡ଼ିବା। ମଗ୍ଟିରେ ଜଳ ଭର୍ତ୍ତି କରିବା, ଯେପରିକି ଇଲେକ୍ଟ୍ରୋଡ ଦୁଇଟି ଜଳରେ ବୁଡ଼ିଯିବ। କିଛି ବୁନ୍ଦା ଲଘୁ ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ହେଲା H2SO4। ମନେ ରଖନ୍ତୁ, ସଲଫ୍ୟୁରିକ୍ ଏସିଡ୍ ହେଲା କ'ଣ? H2SO4। Sulphuric acid ନେଇ କ'ଣ କରିବା? ମିଶାଇବା। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନେବା। ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ ଉପରେ ଓଲଟାଇକି ରଖିବା, ମାନେ ଘୋଡ଼େଇ ଦେବା। ପୁରା କାର୍ବନ ଇଲେକ୍ଟ୍ରୋଡ ଯେଉଁ ଦୁଇଟା ପଶିଥିଲା, ତାକୁ ପରୀକ୍ଷା ନଳୀରେ ଘୋଡ଼େଇ ଦେବା। ସୁଇଚ୍ ଚିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ କରିବା। ତାପରେ ସୁଇଚ୍ ଚିପିଲେ, ଯେହେତୁ ଆମେ 6 ଭୋଲ୍ଟର ବ୍ୟାଟେରୀ ଲଗେଇଛେ, ତେଣୁ ବିଦ୍ୟୁତ ଶକ୍ତି ପ୍ରବାହିତ ହେବ। ଦେଖିବା ପୁରା ପ୍ରକୃତରେ କେମିତି ହେଉଛି। ଏଠି ଦେଖନ୍ତୁ, ଫାଷ୍ଟ କ'ଣ ହେଇଛି ନା, ଏଠି କାର୍ବନର ଏଠି ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରୋଡଟେ ଅଛି। ଆ ଭିତରକୁ ଦେଖନ୍ତୁ, ଭିତରେ ଯେଉଁ ହେଇଛି ଇଲେକ୍ଟ୍ରୋଡ ଦୁଇଟା ଅଛି। ତାପରେ ତାକୁ ଆଣିକି ଗୋଟେ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କରାଯାଇଛି। 6 ଭୋଲ୍ଟ ବ୍ୟାଟେରୀ, ଏନୋଡଟା ଏଠି ଲାଗିଛି, ଏଠି ଲାଗିଛି କ'ଣ? କ୍ୟାଥୋଡଟା ଲାଗିଛି। ବୁଝିପାରିଲେ? ତାପରେ ପରୀକ୍ଷା ନଳୀ ଦୁଇଟା ଦେଖନ୍ତୁ, ଏଇଠି ଗୋଟେ ପରୀକ୍ଷା ନଳୀ ଆ ଉପରେ ଘୋଡ଼ା ହେଇଛି, ଆ ଉପରେ ଗୋଟେ ପରୀକ୍ଷା ନଳୀ ଘୋଡ଼ା ହେଇଛି। ଦୁଇଟା ପରୀକ୍ଷା ନଳୀ ଘୋଡ଼ା ହେଇଯାଇଛି। ତାପରେ ଭିତରେ ଅଛି ଜଳ। ଜଳରେ କ'ଣ ହେଇଛି? କିଛି ସଲଫ୍ୟୁରିକ୍ ଏସିଡ୍ ମିଶିଛି। ଯେତେବେଳେ ଆମେ କ'ଣ କରିବା ନା, ବ୍ୟାଟେରୀରେ ବିଦ୍ୟୁତ ପ୍ରବାହ କରିବା, ସେତେବେଳେ କ'ଣ ହେବ? କ'ଣ ହେବ ଆଗକୁ ଦେଖିବା। କିଛି ସମୟ ପରେ ଲକ୍ଷ୍ୟ କଲେ ଦେଖାଯିବ ଯେ ଉଭୟ ଇଲେକ୍ଟ୍ରୋଡ ଠାରେ ପାଣି ଫୋଟକା ସୃଷ୍ଟି ହେଉଛି। ଦୁଇଟା ଯେଉଁ ପରୀକ୍ଷା ନଳୀ ଥିଲା, ସେଠି ପାଣି ଫୋଟକା ସୃଷ୍ଟି ହେବ। এই ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତରଣ କରୁଛି। ଜଳ ସବୁ ବାହାରିବ ପରୀକ୍ଷା ନଳୀ ବାହାରକୁ। ପରୀକ୍ଷା ନଳୀ ଦୁଇଟିର ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ଦେଖିବା ଯେ ପୁରା ଗ୍ୟାସ୍ ଭର୍ତ୍ତି ହେଇଗଲା ଦୁଇଟାକ ପରୀକ୍ଷା ନଳୀରେ। ସତର୍କତାର ସହିତ ସେ ଦୁଇଟିକୁ କାଢ଼ି ନିଆଯାଉ। ପୁରା ଗ୍ୟାସ୍ ଭର୍ତ୍ତି ହେଇଗଲା ଦୁଇଟା ପରୀକ୍ଷା ନଳୀରେ। ଆମେ ଯେତେବେଳେ ବିଦ୍ୟୁତ ପ୍ରବାହ କଲେ, ସେ ପରୀକ୍ଷା ନଳୀ ଦୁଇଟାକୁ ଆମେ କାଢ଼ିକି ନେଇଯିବା। ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣିବା। ତାପରେ ଗୋଟେ ମହମବତୀ ଆଣିକି ପରୀକ୍ଷା ନଳୀ ଦୁଇଟାକର ମୁହଁରେ ଦେଖେଇବା। ଗୋଟେ ପରୀକ୍ଷା ନଳୀରେ ଥିବା ଗ୍ୟାସ୍ ପପ୍ ପପ୍ ଶବ୍ଦ କରି ଜଳିବ। ଯେତେବେଳେ ଆମେ ପରୀକ୍ଷା ନଳୀ ଦୁଇଟାକୁ ନେବା, ମହମବତୀ ତା ମୁହଁରେ ଦେଖେଇବା, ଗୋଟେ ପରୀକ୍ଷା ନଳୀରେ ଥିବା ଗ୍ୟାସ୍ ପପ୍ ପପ୍ ହେଇକି ଧୀରେ ଧୀରେ ଜଳିବ, ଅନ୍ୟଟିରେ ଅତି ଉଜ୍ଜଳ ଭାବରେ। ଦେଖନ୍ତୁ, ଗୋଟେରେ କ'ଣ କଲା? ପପ୍ ପପ୍ ଶବ୍ଦ କରିକି ଜଳିଲା, ଆଉ ଗୋଟେରେ ଉଜ୍ଜଳ ହେଇକି ଜଳିଲା। ବୁଝିପାରିଲେ? ଯେଉଁ ଗ୍ୟାସଟି ପପ୍ ପପ୍ କରି ଜଳିବ, ସେଇଟା ହେଲା ଉଦ୍ଜାନ, ଆଉ ଯେଉଁଟା ଉଜ୍ଜଳ ଭାବରେ ଜଳିବ, ସେଇଟା ହେଲା ଅମ୍ଳଜାନ। ଆମେ ପଢ଼ିଥିଲେ, ଜଳିବାରେ କିଏ ସାହାଯ୍ୟ କରେ? ଅମ୍ଳଜାନ। ତେଣୁ ଯେଉଁଟା ଉଜ୍ଜଳ ଭାବରେ ଜଳିବ ସେଇଟା ଅମ୍ଳଜାନ, ଯେଉଁଟା ପପ୍ ପପ୍ କରି ଜଳିବ ସେଇଟା ହେଲା ଉଦ୍ଜାନ। ଜଳରୁ ବିଦ୍ୟୁତ, ଏଠି ସିଦ୍ଧାନ୍ତ ଦେଖନ୍ତୁ, ସିଦ୍ଧାନ୍ତ। ତାପରେ ଜଳରୁ ବିଦ୍ୟୁତ ବିଶ୍ଳେଷଣ କଲେ ସେଥିରୁ ଉଦ୍ଜାନ ଓ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ। କ'ଣ ନିର୍ଗତ ହୁଏ? ଉଦ୍ଜାନ ଗ୍ୟାସ୍ ଓ ଅମ୍ଳଜାନ ଗ୍ୟାସ୍। ଯେତିକି ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୁଏ, ତାହାର ଆୟତନର 2 ଗୁଣ ଉଦ୍ଜାନ ଗ୍ୟାସ୍ ନିର୍ଗତ ହୁଏ। ମନେ ରଖନ୍ତୁ, ଅମ୍ଳଜାନ ଯେତିକି ହେବ, ଉଦ୍ଜାନ ତାର 2 ଗୁଣ ହେବ। କାହିଁକି ନା ଜଳ ହେଉଛି H2O। ତେଣୁ ଯେତିକି ଓ ହେବ, ଏଚ୍ ତାର କେତେ କ'ଣ ହେବ? 2 ଗୁଣ ହେବ। ବୁଝିପାରିଲେ? ଏଇଠି ଦେଖନ୍ତୁ, ଏ ପରୀକ୍ଷା ନଳୀ ଯେଉଁଟା ହେଇଛି, ଏଥିରେ ତିଆରି ହେଇଛି ଅମ୍ଳଜାନ। ଏଇ ଯେଉଁ ପରୀକ୍ଷା ନଳୀଟା ଅଛି, ଏଥିରେ ତିଆରି ହେଇଛି ଉଦ୍ଜାନ। ଆଉ ଯେଉଁ ଉଦ୍ଜାନ ପରୀକ୍ଷା ନଳୀ, ସେଥିରେ ଅମ୍ଳଜାନ ପରୀକ୍ଷା ନଳୀ ଠାରୁ 2 ଗୁଣ ଗ୍ୟାସ୍ ରହିବ। ଆଉ ଏଥିରେ ଯେତେବେଳେ ଆମେ ଦେଖିବା ମହମବତୀ ଉଦ୍ଜାନକୁ, ସେ ପପ୍ ପପ୍ ଶବ୍ଦ କରି ଜଳିବ, ଆଉ ଅମ୍ଳଜାନକୁ ଦେଖିଲା ବେଳକୁ ସିଏ ପୁରା ଭଲ ଭାବରେ ଉଜ୍ଜଳ ଶିଖା ସହିତ ଜଳିବ। ଏଇଟା ଥିଲା ସମ୍ପୂର୍ଣ୍ଣ ପ୍ରତିକ୍ରିୟା। ଭିଡ଼ିଓଟାକୁ ଆଉ ଥରେ ଦେଖିଦିଅନ୍ତୁ। ଏଇଠି ଆବଶ୍ୟକ ଉପକରଣ ଥିଲା, ତାପରେ ପରୀକ୍ଷଣ କେମିତି କେଉଁ ପ୍ରକାର କରିବା, ଚିତ୍ର ଏଇଟା, ତାପରେ କ'ଣ ଆମର ପର୍ଯ୍ୟବେକ୍ଷଣ ଆଉ ସିଦ୍ଧାନ୍ତ ରହିଲା। ଏମିତି ପ୍ରାକ୍ଟିକାଲି ସବୁ ଜିନିଷକୁ ଆମେ ବୁଝିପାରିବା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯେତେ ଅଧିକା ସଂଖ୍ୟାରେ ଭିଡ଼ିଓକୁ ସେୟାର କରିବେ, ପିଲାମାନେ ଉପକୃତ ହେଇପାରିବେ।